ୟୁପିରେ ଚମକାଇଲା ଭଳି ଖୁଲାସା ହେଲା ସର୍ଭେ। ବିଧାନସଭା ନିର୍ବାଚନ ହେଲେ କିଏ ଗଢ଼ିବ ସରକାର, ତାଜୁବ କରିଦେବ ଆକଳନ। ଚଳିତ ନିର୍ବାଚନରେ ଉତ୍ତରପ୍ରଦେଶରେ ଇଣ୍ଡିଆ ଆଲାଏନ୍ସ ଅତୁଳନୀୟ ସଫଳତା ହାସଲ କରିଛି। ୟୁପିର 80ଟି ଲୋକସଭା ଆସନ ମଧ୍ୟରୁ ଇଣ୍ଡିଆ 43ଟି ଆସନ ଜିତିଥିବା ବେଳେ ଭାଜପା ଖାତାକୁ କେବଳ 33ଟି ଆସନ ଯାଇଛି। ଏଥର ୟୁପିରେ ଇଣ୍ଡିଆ ମେଣ୍ଟର କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଏକାଠି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ ଏବଂ ଏହାର ଫଳାଫଳ କେବଳ ଭାଜପାକୁ ନୁହେଁ, ଜାତୀୟ ରାଜନୀତିକୁ ମଧ୍ୟ ଚକିତ କରିଦେଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ୟୁପିରେ ଏବେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ କିଏ ସରକାର ଗଢ଼ିବ? ଯଦିଓ ଏଠାରେ ବିଧାନସଭା ନିର୍ବାଚନ 2027ରେ ହେବାକୁ ଯାଉଛି, କିନ୍ତୁ ନେତାମାନେ ଏବେଠୁ ସମରସଜ୍ଜା କରିବାରେ ଲାଗି ପଡ଼ିଲେଣି। ଏବେଠୁ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି କି ଯଦି ନିର୍ବାଚନ ହୁଏ ତେବେ କିଏ ଜିତିବ? ଲୋକସଭା ନିର୍ବାଚନରେ ଫଳାଫଳକୁ ଆକଳନ କରି ଦେଖିଲେ ଆମେ ଜାଣିପାରିବା ପ୍ରତ୍ୟେକ ଲୋକସଭା ନିର୍ବାଚନ ମଣ୍ଡଳୀରେ କେଉଁ ଦଳ ଆଗରେ ଅଛନ୍ତି। ଯଦି ବାରାଣସୀରେ ଭାଜପା ଜିତିଛି, ତେବେ କେଉଁ ଦଳ ଏହି ଅଞ୍ଚଳର ବିଧାନସଭା ଆସନ ନେଇ ଆଗରେ ଅଛନ୍ତି। ଏହି ଆଧାରରେ ଏବେକାର ସ୍ଥିତିକୁ ଦେଖି ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ଯଦି ଲୋକସଭା ନିର୍ବାଚନ ଫଳାଫଳକୁ ବିଧାନସଭା ନିର୍ବାଚନରେ ପରିଣତ କରାଯାଏ, ତେବେ ଅଖିଳେଶ ଯାଦବ ଏବଂ ରାହୁଲ ଗାନ୍ଧୀଙ୍କ ଦଳର ଇଣ୍ଡିଆ ମେଣ୍ଟ 224ଟି ଆସନ ଜିତିପାରେ। ସମାଜବାଦୀ ପାର୍ଟି ସର୍ବାଧିକ ଆସନ ହାସଲ କରିପାରେ ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦଳ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟ 174ଟି ଆସନ ଆସିପାରେ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ବିଏସ୍ପି ଆକାଉଣ୍ଟରେ ଗୋଟିଏ ବି ସିଟ୍ ମିଳିବା ଆଶା କରାଯାଇପାରେ ନାହିଁ। ୟୁପିରେ ମୋଟ 403 ବିଧାନସଭା ଆସନ ରହିଛି। ସେଥିମଧ୍ୟରୁ 202ଟି ସିଟ୍ ଜିତିଲେ ସଂଖ୍ୟାଗରିଷ୍ଠତା ହାସଲ କରିପାରିବ। ଏଭଳି ପରିସ୍ଥିତିରେ ଯଦି ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହୁଏ, ତେବେ ଇଣ୍ଡିଆ ମେଣ୍ଟ ହିଁ ସହଜରେ ବହୁମତ ହାସଲ କରିପାରେ। Bureau report, prime Odisha.